ଏଫ୍ଏମ୍ କଲେଜ ପୀଡ଼ିତାଙ୍କୁ ନିଶ୍ଚିତ ନ୍ୟାୟ ମିଳିବ। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ପ୍ରେସମିଟ୍। ସମସ୍ତ ତଥ୍ୟ ପ୍ରମାଣ ସଂଗ୍ରହ କରାଯାଉଛି। ତଦନ୍ତର ଫଳାଫଳ ଅନୁସାରେ ପ୍ରସ୍ତୁତ ହେବ ଚାର୍ଜସିଟ୍। ତଦନ୍ତ ବେଳେ ସାକ୍ଷୀ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ବଦଳୁଛି। ଏୟାରଲିଫ୍ଟ ହେଲେ ବଳଙ୍ଗା ପୀଡ଼ିତା। ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର। ଗ୍ରୀନ୍ କରିଡରରେ ଗଲା ସ୍ପେଶାଲ ଆମ୍ବୁଲାନ୍ସ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ସୁଧାର। ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ରେଫର ହୋଇଥିବା କହିଲେ ଏମ୍ସ ନିର୍ଦ୍ଦେଶକ। ନାବାଳିକା ପୋଡ଼ି ଘଟଣାର ପ୍ରତିବାଦ। ବଳଙ୍ଗା ଥାନାରେ ବିଜେଡିର ବିକ୍ଷୋଭ। ପୋଲିସ ବିଜେଡି କର୍ମୀ ଧସ୍ତାଧସ୍ତି। ସେପଟେ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା। ପୀଡ଼ିତାଙ୍କ ପିଉସୀଙ୍କୁ ପଚରାଉଚରା କଲା ପୋଲିସ। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ର ଛାନଭିନ୍। କଳାହାଣ୍ଡିରେ ଅଭାବନୀୟ ଘଟଣା। ନାବାଳିକାକୁ ଦୁଷ୍କର୍ମ ନେଇ ଥାନାରେ ପରିବାର ଲୋକଙ୍କ ଅଭିଯୋଗ। ଅଭିଯୁକ୍ତ ଗିରଫ, ତଦନ୍ତ ଜାରି। ସେଲ୍ଫି ହେଲା କାଳ। 4 ଦିନ ପରେ ନଦୀରୁ ଉଦ୍ଧାର ହେଲା ନିଖୋଜ ବ୍ୟାଙ୍କ କର୍ମଚାରୀଙ୍କ ମୃତଦେହ। ଝାରସୁଗୁଡ଼ା ଭେଡେନ ନଦୀ କୂଳକୁ ଯାଇ ସେଲ୍ଫି ନେବାବେଳେ ସହକର୍ମୀଙ୍କ ସହିତ ଖସି ପଡ଼ିଥିଲେ ବ୍ୟାଙ୍କ କର୍ମଚାରୀ ବିକାଶ ସାହୁ। ମହିଳା କର୍ମଚାରୀ ସୁରକ୍ଷିତ ଭାବେ ହୋଇଥିଲେ ଉଦ୍ଧାର।